ଜୁହାର। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକେ ମୁଇଁ ଡଲି ଡନସନା ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବର୍ତ୍ତମାନ ଆମେ ଅଛୁ ପଦମପୁରରେ ହେଉଥିବା ପୂଜନୀୟ ରାସେଶ୍ୱରୀ ଦେବୀଜୀଙ୍କର କାର୍ଯ୍ୟକ୍ରମରେ। ଆସୁନ୍ ଦେଖମା ଏଇ କାର୍ଯ୍ୟକ୍ରମର।
ବଢ଼ିଟେ ଗାଡ଼ି ଘିନବାର୍ ଚାହିଁଲା, ସେଟା ପାଇ ସାରିଲା ପରେ ଆମେ ତାର୍ ମାନେ କେତେ ଟାଇମ୍ ତକ୍ ସେ ସୁଖଟା ରହୁଛେ? ବହୁତ ଲିମିଟେଡ୍ ଟାଇମ୍ ସେଟା। ଆମର୍ ମେନ୍ ଯେନ୍ ସୁଖ ଯେନ୍ ଆମେ ଯେନ୍ ପାଏମା, ସେଟା ହେଲା ଭଗବତ ପ୍ରାପ୍ତିରେ ଯାଇକରି ପାଇପାରମା। ଭଗବାନଙ୍କୁ ପାଇସାରିଲା ପରେ କର୍ମ କର୍ତ୍ତବ୍ୟ ନାଇଁ କରବାଟା ବି ଗୋଟେ ବହୁତ ବଡ଼ ଅପରାଧ ହେ। କର୍ମ କର୍ମା, ବାକି ଆମେ ଯାହା ବି କର୍ମା ସବୁ ଭଗବାନଙ୍କୁ ସମର୍ପିତ କରି କରି କର୍ମା ଯେ ତାର୍ ମାନେ ମୁଇଁ ଇଟା କରୁଛେ ନାଇଁ, ସବୁ କରବାର୍ ଲାଗି ଜଣେ ହିଁ ଅଛନ୍, ସେ ଭଗବାନ ହିଁ କରୁଛନ୍, ସେ କୃଷ୍ଣ ହିଁ ସବୁ କରୁଛନ୍। ଆମେ ଖାଲି ଗୋଟେ ମାଧ୍ୟମ, ଆମର୍ ଥ୍ରୋରୁ କରଉଛନ୍ ସେ।
ତ ଏଇଟା ଥିଲା ପଦମପୁରରେ ହେଉଥିବା ରାସେଶ୍ୱରୀ ଦେବୀଜୀଙ୍କର କାର୍ଯ୍ୟକ୍ରମ ଓ ତାର ଆଲୋଚନା। ପଦମପୁରରୁ ଡଲି ଡନସନା, କଳିଙ୍ଗ ଟିଭି।